Down, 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 down. ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ତମେ ଇସ୍ତଫା ଦିଅ। ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ତମେ ଇସ୍ତଫା ଦିଅ। ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ରଞ୍ଜନ ବେହେରା ଜିନ୍ଦାବାଦ। ଆମ ନେତା ରଞ୍ଜନ ବେହେରା ଧାମନଗର ଜିନ୍ଦାବାଦ।
କ'ଣ କହିବେ ଆଜ୍ଞା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁ ପ୍ରତିବାଦ ସଭା ଚାଲିଛି ନିଟ୍ ପେପର ଲିକ୍କୁ ନେଇକି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ଯେଉଁ ଛାତ୍ର ଯୁବ ଜନତା ଆଜି ସଂଗ୍ରାମ କରୁଛନ୍ତି ଦିଲ୍ଲୀର ରାଜରାସ୍ତାରେ, ସେଇମାନଙ୍କ ସମର୍ଥନରେ ଆଜି ଧାମନଗର କଂଗ୍ରେସର ଏ ବିକ୍ଷୋଭ। ଛାତ୍ରମାନଙ୍କୁ ଆମେ ସହଯୋଗ କରିମୁ। ଆମ ଭାରତବର୍ଷର ପ୍ରତ୍ୟେକ ଅଭିଭାବକମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ଛାତ୍ରମାନଙ୍କ ସାଥିରେ ଅଛୁ। ଦିଲ୍ଲୀ ପୋଲିସର ଏଭଳି କାମକୁ, ଛାତ୍ରମାନଙ୍କୁ ମାରି ଯେଉଁ ଲହୁଲୁହାଣ କରିଛନ୍ତି, ସେଥିପାଇଁ ଆମେ ଦିଲ୍ଲୀ ପୋଲିସର ନିନ୍ଦା ମଧ୍ୟ କରୁଛୁ। ତେଣୁ ଛାତ୍ରକୁ ସମ୍ମାନ ଦିଅନ୍ତୁ। ଆମେ ଛାତ୍ରଙ୍କ ସାଥିରେ ଅଛୁ। ଛାତ୍ରଙ୍କ ତାଙ୍କ ଲକ୍ଷ୍ୟ, ତାଙ୍କର ଯେଉଁ ଅଛି ଯାହା ଡ୍ରିମ୍, ଯାହାଙ୍କର ଯାହା ୱିଶ୍ ଅଛି, ତାକୁ ଆମେ ସରକାରଙ୍କ ଲଢ଼େଇ କରି ଛାତ୍ରଙ୍କୁ ଦିଆ କରେଇବୁ।
ଶିକ୍ଷାମନ୍ତ୍ରୀ ହେବା ଦିନରୁ ବାରମ୍ବାର ପେପର ଲିକ୍ ହେଉଛି ବିଭିନ୍ନ ପରୀକ୍ଷାରେ। ମାନେ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନା ଅନ୍ୟ କେହି ଦାୟୀ?
ଦେଖନ୍ତୁ, ଯଦି ଗୋଟେ ଛୋଟିଆ କାମଟେ ସେ ଗୋଟେ କହୁଛନ୍ତି, କେଉଁଠି ମନ୍ଦିରଟିଏ କରୁଛନ୍ତି, ସେଠି ଯାଇକି ଫିତା କାଟିକି ସବୁବେଳେ ଶ୍ରେୟ ନେବାକୁ ବ୍ୟସ୍ତ। ଏଠି କିନ୍ତୁ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛ। ସେଥିରେ ତାଙ୍କ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି। ୟାଠୁ ଆଉ ବେଲଜ୍ଜାକର କଥା କିଛି ଥାଇପାରେ? ତେଣୁକରି ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶାକୁ ଲଜ୍ଜିତ ହେବାରୁ ବଞ୍ଚାନ୍ତୁ।